ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ଏଠି ପରିବେଶକୁ ଅପରିଷ୍କାର କରିବା ପାଇଁ କିଛି ଲୋକ ଠିକା ନେଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ନିଆଳି ନଖରା 60 ନମ୍ବର ରାଜ୍ୟ ରାଜପଥର ମଝିଖଣ୍ଡ ଛକ ନିକଟରେ। ଏପଟେ ଆଗରେ ମଝିଖଣ୍ଡ ଛକ ଆଉ ପଛରେ ବଙ୍ଗାଳୀ ସାହି ଛକ। ଏଇ ମଝିରେ ଏକ ସ୍ଥାନ, ଏଇ 60 ନମ୍ବର ରାଜ୍ୟ ରାଜପଥ। ଏଥିରେ ପ୍ରତ୍ୟହ ହଜାର ହଜାର ଯାତ୍ରୀ ଯାଆସ କରନ୍ତି। ଠିକ୍ ଏଇ ଜାଗାରେ, ଏଇ ମଝିଖଣ୍ଡ ଜାଗାରେ ଆପଣ ଦେଖିବେ, ରାସ୍ତାର ଉଭୟ ପାର୍ଶ୍ୱରେ ଜମି ରହିଛି କୁଢ଼ କୁଢ଼ ଅଳିଆ। ଦର୍ଶକ ବନ୍ଧୁ, ଏ ଅଳିଆ ମନକୁ ହଉନି, ଏହାକୁ ମନୁଷ୍ୟକୃତ ଅଳିଆ ଗଦା। ଏଠି କିଛି ଲୋକ ବ୍ୟବସାୟୀ ରାତିରେ ଲୋକେ ଶୋଇପଡ଼ିବା ପରେ ତାଙ୍କ ବ୍ୟାଗରେ ଆଣି ଅଳିଆ ଫୋପାଡ଼ି ଦେଇଯାଉଛନ୍ତି। ଅଣ୍ଡା ଦୋକାନ ଠାରୁ ଆରମ୍ଭ କରି ସେଲୁନ୍ ପର୍ଯ୍ୟନ୍ତ ସମସ୍ତେ, ସେଲୁନ୍ ବାଲା ମଧ୍ୟ ତା ଚୁଟି ଆଣି ରାସ୍ତା ଉପରେ ପକେଇଛି। ଆମେ କହିବାକୁ ଚାହୁଁଛୁ, ଆମେ ପରିବେଶକୁ ସଫାସୁତୁରା କରିବା, ପରିବେଶକୁ ସୁରକ୍ଷା ଦେବା ଆମର ଦାୟିତ୍ୱ ରହିଥିବା ବେଳେ ଆମେ କିଭଳି ଭୁଲି ଯାଉଛେ ପରିଷ୍କାରକୁ ଏପରି, ପରିବେଶକୁ ଏପରି ଅପରିଷ୍କାର କରିବା। ଦର୍ଶକ ବନ୍ଧୁ, ଆମେ କେବଳ ଏହା କହିବାକୁ ଚାହୁଁଛୁ ଯେ ଏଥିରେ ଆମେ କାହାକୁ ଦୋଷ ଦେବାକୁ ଚାହୁଁନାହୁଁ। ଆମେ ବରଂ ନିବେଦନ କରୁଛୁ, ଯେଉଁ ଭାଇମାନେ ଏ ଅଳିଆ ଗଦାକୁ ଅଳିଆ ଗଦା କରି, କୁଢ଼ କୁଢ଼ ଅଳିଆ ଗଦା କରି ତାକୁ ଅପରିଷ୍କାର କରୁଛନ୍ତି, ଆମେ ସେଇମାନଙ୍କ ପାଖରେ ଆମ ଜିନ୍ଦାବାଦ ନିଆଳି ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ଅନୁରୋଧ ରଖୁଛୁ, ସେମାନେ ଏସବୁ ନକରି ପରିବେଶ ସୁରକ୍ଷାରେ ସହଯୋଗ କରନ୍ତୁ ଏବଂ ସଚେତନ ହୁଅନ୍ତୁ। ନିଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।
ମହାପାତ୍ର ଧରଣୀଧର ପଣ୍ଡା, ସମାଜସେବୀ। ଦେଖନ୍ତୁ, ଅଳିଆ ଗଦା ହେଉଛି, ଅଳିଆ ଗଦା ଯୋଉ ଅଳିଆକୁ ପକେଇବା ପାଇଁ ସେମିତି ବର୍ଜ୍ୟବସ୍ତୁ ପକେଇବା ପାଇଁ ସେମିତି ଡମ୍ପିଂ ୟାର୍ଡ କୋଉଠି ନାହିଁ, ଯାହାଫଳରେ ଲୋକମାନେ ତାଙ୍କର ରାତିରେ ସନ୍ଧ୍ୟାବେଳେ ଆଣିକରି ଅଖାରେ ଇଏ କରି ପକେଇ ଦେଉଛନ୍ତି। ଏଇଟା ଆଉ ପରିବେଶ ଏତେ ଜୋରେ ଦୂଷିତ ହେଇଗଲାଣି, ଯିବା ଆସିବା କରିବା ମଧ୍ୟ ୟା ଦେହରେ କଷ୍ଟ ହେଇଗଲାଣି। ତେଣୁ ଆ ଉପରେ ସରକାର କିମ୍ବା ଆମର ସ୍ଥାନୀୟ ପ୍ରତିନିଧି, ବିଶେଷ କରି ଏଇଟା ନୂଆଗାଁ ପଞ୍ଚାୟତ ଯାଉଛି, ଟିକେ ନିଆଳି ପଞ୍ଚାୟତ ଅଛି, ଅବିଭକ୍ତ ନିଆଳି ପଞ୍ଚାୟତ ଏଇଟା କହିଲେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଏଠି ସେଭଳି ଭାବେ ଅଳିଆ ପକେଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଇଟା ବଡ଼ ସମସ୍ୟା ଦେଖାଦେଲାଣି ଅଞ୍ଚଳବାସୀଙ୍କ ପାଇଁ।
କ'ଣ ମେସେଜ ଦେବେ?
ମୁଁ ମେସେଜ ଦେବି ଏତିକି ଯେ ସବୁ ତ ଯେହେତୁ ନିର୍ବାଚିତ ପ୍ରତିନିଧି ଏବଂ ସ୍ଥାନୀୟ ଯେଉଁ ନେତା ନିର୍ବାଚିତ ହେଉଛନ୍ତି, ସେମାନଙ୍କର ଏଇଟା ଗୁରୁ ଦାୟିତ୍ୱ ଅଛି। ସେମାନେ କେମିତି ନେଉନାହାନ୍ତି କି ଆ ଉପରେ କୌଣସି ପ୍ରତିକାର ନାହାନ୍ତି, ଏଇଟା ଦୁଃଖର କଥା। ଏବଂ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ପରିବେଶ ଆଗକୁ ଆହୁରି କଳୁଷିତ ଆଉ ଦୂଷିତ ହେଇଯିବ।
ମୋ ନାଁ ଶେଖ ୟୁସୁଫ, ନୂଆଗାଁ ବସ୍ତି। ଦେଖନ୍ତୁ, ଏଠି ଯେଉଁ ଅଳିଆ ଗଦା ହେଉଛି, ଏଠି ଆମ ଦୋକାନ କରିଛୁ, ଘର ଅଛି। ୟାର ଏତେ ଦୁର୍ଗନ୍ଧ ହେଉଛି ଯେ ଏଠି ରହି ହେଉନି। କାରଣ ଏଠି ଗୋଟେ ଡ୍ରେନ୍ ବି ଯାଇଛି, ଯେଉଁ ଡ୍ରେନ୍ର ଏଣ୍ଡିଂ ପଏଣ୍ଟ ନାହିଁ, ଯେଉଁଥିରେ କି ଏଠି ମାନେ ଏତେ ଜୋରେ ଗ୍ୟାସ୍ ହେଉଛି ଯେ ମାନେ ବସି ହେଉନି। ଦୋକାନୀ, ଆମେ ଦୋକାନୀ ମାନେ ଏଠି ରହିପାରୁନୁ। ତାପରେ ଅଳିଆ ଯେଉଁ ହେଉଛି, ଏଠି ବଜାରରୁ କିଛି ବ୍ୟକ୍ତି ବିଶେଷ ଆସିକି ଏଠି ଅଳିଆ ଫୋପାଡ଼ୁଛନ୍ତି, ଯେଉଁଥିରେ କି କୁକୁଡ଼ା ଅନ୍ତ, ତାପରେ ଯେଉଁ ମାଛର ଛାଲ ସବୁ ଏସବୁ ଫୋପଡ଼ା ହେଉଛି, ଯେଉଁଥିରେ ରହିବା ପାଇଁ ବଡ଼ ଅସୁବିଧା ହେଉଛି। କହିବାକୁ ଏ ଚାହୁଁଛି ଯେ ପ୍ରଶାସନ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଗାମୀ ଦିନରେ ଯଦି ପ୍ରଶାସନ ୟାକୁ ଧ୍ୟାନ ନ ଦିଅନ୍ତି, ତାହେଲେ ଆମେ ନୂଆଗାଁବାସୀ ୟାର ଦୃଢ଼ ପ୍ରତିବାଦ କରିବୁ।
ମୋ ନାଁ କଳାଚନ୍ଦ୍ର ଜେନା। ସେଇ ଯୋଉ ଦୁର୍ଗନ୍ଧ ପାଇଁ ଆଉ ଆଣିକି ପକଉନ୍ତି ରାତିରେ।
କିଏ ପକଉଛି?
କିଏ ପକଉଛି ଆମେ କଣ ସବୁବେଳେ ଦେଖୁଛୁ? ଆମେ ଆମ ଘର ପାଖ ହେଇଥିଲେ ଆମେ ଦେଖନ୍ତୁ। ହଁ।
ନାଇଁ, କଣ
ଆଉ କହିବେ, ରୋଡ ତ ଏମିତିଆ କରୁଛନ୍ତି, ଆଉ ଯାଇ ହଉନି ଏପଟେ, ଆଉ ଦୁର୍ଗନ୍ଧ ହଉଛି ଅତି। କୁକୁର ମଲେ ବି ସେଠି ଫୋପାଡ଼ି ଦଉଛନ୍ତି, ଯାହା ହେଲେ ବି ଏଠି ଫୋପାଡ଼ି ଦଉଛନ୍ତି। ହଁ।